ମସିହାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ନିଜସ୍ୱ ଉଦ୍ୟମରେ ନୌପଡ଼ା ଗୁଣପୁର ରେଳପଥ ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥିଲେ। ଏକ ଶତାବ୍ଦୀ ଧରି ଏହି ନେରୋଗେଜରେ ରହିଥିଲା। ବିଂଶ ଶତାବ୍ଦୀରେ ସରକାର ଏହି ରେଳପଥକୁ ବ୍ରଡଗେଜରେ ରୂପାନ୍ତରିତ କଲେ। ହେଲେ ଦୁର୍ଭାଗ୍ୟବଶତଃ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏହି ରେଳପଥର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। 2017ରେ ଗୁଣପୁରଠାରୁ ତେରୁବାଲି ଯାଏଁ ରେଳପଥ ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଥିଲେ। ହେଲେ ରାଜ୍ୟ ସରକାର ଏହି ପ୍ରକଳ୍ପ ନିମନ୍ତେ ଆବଶ୍ୟକୀୟ ଜମି ଗ୍ରହଣ ଅଧିକାର୍ଯ୍ୟ ସହ 50% ଖର୍ଚ୍ଚ ବହନ କରିବା ପାଇଁ କେନ୍ଦ୍ର ସରକାର କହିଥିଲେ। ଆଜି ଯାଏଁ ପ୍ରକ୍ରିୟା କାଗଜ କଲମ ଓ ଚିଠିରେ ସୀମିତ ରହିଯାଇଛି। ଦୀର୍ଘଦିନର ଦାବି ଆଜି ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆଜି ଏହାର ପ୍ରତିବାଦରେ ଗୁଣପୁର ଓକିଲ ସଂଘ ନାଗରିକ ମଞ୍ଚ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ କିଛି ପଦକ୍ଷେପ ନ ନେଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଗୁଣପୁର ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଗୁଣପୁର ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକ ରିପୋର୍ଟ, ଜନତା ନ୍ୟୁଜ୍।
ଆମର ଡିମାଣ୍ଡ ହେଉଛି, ଯେଉଁ ବଜେଟ୍ ଆଲୋକେସନ ହେଲା 9035 କୋଟି ଆଣ୍ଡ ଆଡ୍, ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଗୋଟେ ଟଙ୍କାଟେ ହେଲେ ମଧ୍ୟ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ କରିନାହାନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଲ୍ୟାଣ୍ଡ ଆକ୍ୱାର କଲା ପରେ ଲାଇନ୍ ଦାୟିତ୍ୱ ରେଲୱେର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 50-50 ପରସେଣ୍ଟରେ କରିବା କଥା। ଆଜି ପର୍ଯ୍ୟନ୍ତ କିଛି ହେଇନି। ଏ ବର୍ଷ ଯେଉଁ ବଜେଟ୍ ଆଲୋକେସନ ହେଲା, ସେଥିରେ 1000 ଟଙ୍କା ଦେବାରୁ ଆମର ଗୁଣପୁର ବାସିନ୍ଦା ସମସ୍ତେ and bar association specially is against to that and submitted a memorandum to the Honorable Prime Minister and Railway Minister. Immediate budget allocation କରିକି କାମ ତୁରନ୍ତ ଆରମ୍ଭ ନ କଲେ ଆମେ ଆଉ ଆନ୍ଦୋଳନ କରିବୁ ବୋଲି ଆଜି ମେମୋରାଣ୍ଡମଟା ଦିଆଯାଇଛି।
ଆମର ଓକିଲ ସଂଘ ତରଫରୁ ନୌପଡ଼ା ତେରବାଲି, ମାନେ ଗୁଣୁପୁର ତେରବାଲି ଏକ୍ସଟେନସନ୍ ପାଇଁ ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ନିକଟକୁ ଦାବିପତ୍ର ପଠାଇଛୁ। କାରଣ କେନ୍ଦ୍ର ସରକାର ଫଣ୍ଡ 17 ମସିହାରେ ଏଲୋକେସନ୍ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ଆଗେଇ ନାହିଁ। ତେଣୁକରି ଆମର ଦ୍ୱିଧା ଏବଂ ଆମର ଅସନ୍ତୋଷ ହେଉଛି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିମିଶି ଏ ପ୍ରୋଜେକ୍ଟକୁ।